2 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଏହି ପର୍ଯ୍ୟାୟରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ ପଞ୍ଚାୟତଗୁଡ଼ିକରେ ନିର୍ବାଚନ ହେବାକୁ ଯାଉଛି। ହରିଅନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପାଇଁ ନିର୍ବାଚନ ପ୍ରଚାର ଶେଷ ମୁହୂର୍ତ୍ତରେ ପହଞ୍ଚିଛି। ତେବେ ଏହି ପଞ୍ଚାୟତରେ ସରପଞ୍ଚ ପାଇଁ ଅନେକ ପ୍ରାର୍ଥିନୀ ଛିଡ଼ା ହୋଇଥିବା ବେଳେ ପଞ୍ଚାୟତର ପ୍ରଥମ ପସନ୍ଦର ସରପଞ୍ଚ ହୋଇଛନ୍ତି ଶ୍ରୀମତୀ ପ୍ରତିଭା ମଲ୍ଲିକ।
ନମସ୍କାର, ମୋ ନାଁ ପ୍ରତିଭା ମଲ୍ଲିକ। ମୁଁ ହରିଅନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ।
2 ଦିନ ପରେ
ପଞ୍ଚାୟତ ନିର୍ବାଚନ ଭଲସେ ଚାଲିଛି, ଜୋରଦାର ଚାଲିଛି। ସବୁ ପ୍ରତ୍ୟେକ ଲୋକଙ୍କର ସ୍ନେହ ଶ୍ରଦ୍ଧା ସବୁ ମିଳୁଛି। ପ୍ରତ୍ୟେକ ଲୋକ ଆମକୁ ସୂର୍ଯ୍ୟ ଚିହ୍ନଟାକୁ ବହୁତ ଭଲ ପାଉଛନ୍ତି। ସମସ୍ତେ ହିଁ କହୁଛନ୍ତି ସୂର୍ଯ୍ୟ ହିଁ ଜିତିବ।
ପଞ୍ଚାୟତବାସୀଙ୍କୁ ଆପଣ କ'ଣ ବାର୍ତ୍ତା ରହିବ?
ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଚିର ଉପକୃତ ହେବି। ସମସ୍ତଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବି, ସମସ୍ତଙ୍କୁ ସମାନ ଦେଖିବି।
ପ୍ରଭାସ ରଞ୍ଜନ ବେହେରା, ମୋ ଘର ତିରଣପଦା।
କ'ଣ କହିବେ?
ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି ପ୍ରତିଭା ମଲ୍ଲିକ। ତାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ପଞ୍ଚାୟତବାସୀ ସମସ୍ତେ ଜାଣିଛନ୍ତି ସୂର୍ଯ୍ୟ ଚିହ୍ନ ହିଁ ବହୁତ ଭୋଟରେ ଜିତିବ। ଆଉ ପ୍ରତିଭା ମଲ୍ଲିକଙ୍କର ଯେଉଁ ମାନେ କ୍ୟାମ୍ପିଂ ଚାଲିଛି, ଏ କ୍ୟାମ୍ପିଂରେ ପଞ୍ଚାୟତବାସୀ ସମସ୍ତେ ଜାଣିପାରିଲେଣି ଯେ ଉପଯୁକ୍ତ ପ୍ରାର୍ଥୀ ହେଉଛନ୍ତି ପ୍ରତିଭା ମଲ୍ଲିକ।
ତେବେ
ଆମେ କ'ଣ କହିବୁ ଆଜ୍ଞା, ଏ 15 ବର୍ଷ ମୋର ଆଜ୍ଞା, ମୁଁ 4ଟା 5ଟା ଖଣ୍ଡେ ଇଲେକ୍ସନ୍ ଦେଇସାରିଲିଣି, ସରପଞ୍ଚ ଇଲେକ୍ସନ୍। ଆମେ ସବୁ ପ୍ରକାର ସରପଞ୍ଚ ପ୍ରାର୍ଥୀଙ୍କୁ ଦେଖିଛୁ, କିନ୍ତୁ ଏ ପଞ୍ଚାୟତରେ କିଛି କରିନାହାନ୍ତି କି ଅନୁଭୂତି ଦେବେ। ଏଇ ଭୋଟ ସମୟରେ ମାଗିଲା ବେଳେ ବହୁତ ପଇସା ଖର୍ଚ୍ଚ କରିବେ, ମଦ ମାଉଁସ ବହୁତ ପଇସାରେ ଉଡ଼େଇବେ। କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ଯେମିତି ସରପଞ୍ଚ ପ୍ରାର୍ଥୀ ହେଇଯିବେ, ତା ପରଦିନ ଗୋଟେ ରାଲି ବାହାରିବ ଯେ ଏଭଳି ରାଲି ଯେମିତି ବାଣ ଫାଣ ଫୁଟିକିନି ପୁରା ଏରିଆ କମ୍ପିବ। କିନ୍ତୁ ତା ଯେଉଁ ଚାଲିଯିବ ମାସେ ପରେ ସେ ସରପଞ୍ଚ ପ୍ରାର୍ଥୀ କୌଣସି ୱାର୍ଡ଼କୁ ଯାଇ କିଛି ସମସ୍ୟା ବୁଝନ୍ତିନି। ସମସ୍ତେ ଆସନ୍ତି ତାଙ୍କ ଦୁଆର ମୁହଁକୁ, କିନ୍ତୁ ସେମାନେ କୁହନ୍ତି ତୁମେ ଯା, ଆମେ ତୁମ ପାଖକୁ ଯିବୁ, ତୁମ ପାଇଁ କରିବୁ। ବହୁତ ଲୋକଙ୍କର ଏଠି ହଇରାଣ ହେଉଛନ୍ତି ହରିଅନ୍ତା ପଞ୍ଚାୟତରେ। ଯେଉଁଟା ନ କହିଲେ ସରେ, ଲାଟ୍ରିନ୍ କିଛି ନାହିଁ। ଆମର ଗୋଟେ ୱାର୍ଡ଼ ଅଛି, ସେ ୱାର୍ଡ଼ରେ ଲାଟ୍ରିନ୍ ନାହିଁ ଆଜ୍ଞା। ନା କ'ଣ ନା ସିଏ ଦେଲାନି, ଇଏ ଦେଲାନି, ସରକାର ଦେଇଛନ୍ତି କିନ୍ତୁ ତାଙ୍କ ପାଖରେ ନାହିଁ ଲାଟ୍ରିନ୍। କ'ଣ ହେଲା ନା ଯିଏ ଲାଟ୍ରିନ୍ କଲା ତାଙ୍କୁ ଦିଅ 2000 ପିସି। ଆଉ ଗୋଟେ ଗାଁ ହେଉଛି ଆମର ଏଇ ପଞ୍ଚାୟତ ଭିତରେ ସୋରଦଳା ଗାଁ ଗୋଟେ ଅଛି। ସେ ଗାଁକୁ ଆମେ ଛୁଆବେଳୁ ଦେଖି ଯାଉଛୁ, ତାଙ୍କ ଗାଁରେ ପୁରୁଷ ଲୋକ ଗରା ନେଇକିନି ଆସନ୍ତି, ପାଣି ନେଇକି ଯାଆନ୍ତି, କିନ୍ତୁ ସେ ଗାଁରେ ପାଣି ଆଜି ଯାକ ସୁବିଧା ହେଇପାରିଲାନି। ଆଉ ଏଇମାନେ କରୁଛନ୍ତି ରାଜନୀତି। ଏଠି କହୁଛନ୍ତି ଆମେ ହେଉଛୁ ରାଜନେତା। ଏଠି ରାଜନେତା କେହି ନାହାନ୍ତି ଆଜ୍ଞା। ଏଠି ଭୁଲ କହୁଛନ୍ତି, କେବଳ ପଇସା ନାଗି ରାଜନୀତି କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ପଞ୍ଚାୟତବାସୀଙ୍କୁ, କୌଣସି ଭୋଟ ପଇସାରେ ବିକନ୍ତୁ ନାହିଁ। ବିଶ୍ୱାସ କରନ୍ତୁ, ଯିଏ ତୁମକୁ ଉପଯୁକ୍ତ ପ୍ରାର୍ଥୀ ଲାଗୁଛନ୍ତି ସେଇଆକୁ ହିଁ ଭୋଟ ଦିଅନ୍ତୁ। ଆମେ ବି କହୁନୁ ଆମକୁ ଯିଏ ତାକୁ ଭୋଟ ଦିଅନ୍ତୁ, ନିଶ୍ଚିନ୍ତ ତୁମ ପଞ୍ଚାୟତର କିଛି ଉନ୍ନତି କରିବେ ସିଏ।
ପଞ୍ଚାୟତର ପ୍ରତି ୱାର୍ଡରେ ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନକୁ ନେଇ ସମସ୍ତେ ଉତ୍ସାହିତ ହୋଇ ରହିଛନ୍ତି। ପଞ୍ଚାୟତର ଭୋଟରଙ୍କ ମୁହଁରେ ଗୋଟିଏ କଥା, ସୂର୍ଯ୍ୟ ଚିହ୍ନ ଆମରି ନେତା। ହରିଅନ୍ତା ପଞ୍ଚାୟତରେ ଶ୍ରୀମତୀ ମଲ୍ଲିକ ଏ ପ୍ରକାରର ବିଜୟ ଦ୍ୱାର ଦେଶରେ ପହଞ୍ଚିଥିବା ଜୋରଦାର ଆଲୋଚନା ଚାଲିଥିବା ବେଳେ ଦେଖିବାକୁ ବାକି ରହିଲା ହରିଅନ୍ତା ପଞ୍ଚାୟତରେ ସୂର୍ଯ୍ୟ ଚିହ୍ନ କିପରି ଉଦୟ ହେଉଛି।
ମୋ ନାଁ ନିରାକାର ବେହେରା, ବ୍ରାହ୍ମଣ ଭୋଗ।
କ'ଣ କହିବେ?
ପ୍ରତିଭା ମଲ୍ଲିକଙ୍କ ସୂର୍ଯ୍ୟ ଚିହ୍ନ ଲୋକଙ୍କର ସମର୍ଥ ବହୁ ମାତ୍ରାରେ ଅଛି। ସୂର୍ଯ୍ୟ ଅଲରେଡ଼ି ଉଦୟ ହୋଇସାରିଲାଣି, ଖାଲି 22 ତାରିଖ ଅପେକ୍ଷା, ମୋହର ମାଜିବାକୁ ଅପେକ୍ଷା।
କ'ଣ?
ସାରା ସଂସାରରେ ଯେମିତି ସୂର୍ଯ୍ୟ ବିନା ଦୁନିଆ ଅନ୍ଧାର, ସେମିତି ହରିଅନ୍ତା ପଞ୍ଚାୟତରେ ପ୍ରତିଭା ମଲ୍ଲିକଙ୍କ ସୂର୍ଯ୍ୟ ଚିହ୍ନ ନ ଆସିଲେ ପଞ୍ଚାୟତ ବି ଅନ୍ଧାର ହେଇଯିବ ବୋଲି ସମସ୍ତେ ସେଇଟା ଭାବୁଛନ୍ତି। ଆମେ ଆଶା କରୁଛୁ ବହୁ ମାତ୍ରାରେ ଭୋଟ ଦେବେ ଏବଂ ଜୟଯୁକ୍ତ କରାଇବେ ସୂର୍ଯ୍ୟ ଚିହ୍ନକୁ ପ୍ରତିଭା ମଲ୍ଲିକ। ଆମେ ଯାଉଛୁ, ତାଙ୍କ ଦୁଃଖ ସିଏ କହୁଛନ୍ତି। ଇଏ ଆମର ପ୍ରତିଭା ମଲ୍ଲିକ ଯିଏ ଆମର ସରପଞ୍ଚ ପ୍ରାର୍ଥିନୀ, ସେ ତାଙ୍କ ଦୁଃଖ ଶୁଣୁଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ତାଙ୍କ କାମ କରିବେ ଏବଂ ଆମେ ବି ଆଶାବାଦୀ ଯେ ତାଙ୍କ କାମ ହେବ।
ପଞ୍ଚାୟତବାସୀଙ୍କୁ କ'ଣ କହିବେ? ଆପଣଙ୍କ ତରଫରୁ କ'ଣ ରହିବ ବାର୍ତ୍ତା?
ଆମେ କହିବୁ ଯେ ସୂର୍ଯ୍ୟ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ନୂଆ ଏକ ପଞ୍ଚାୟତ ଦେଖନ୍ତୁ ପଞ୍ଚାୟତବାସୀ।
ମିନତି ଦାସ।
ଆପଣଙ୍କ ପଞ୍ଚାୟତରେ ଯେଉଁ ଛିଡ଼ା ହେଇଛନ୍ତି ପ୍ରତିଭା ମଲ୍ଲିକ ସରପଞ୍ଚ ପ୍ରାର୍ଥିନୀ, କେମିତି ତାଙ୍କୁ ଦେଖୁଛନ୍ତି? କେମିତିଆ ପିଲା ସିଏ?
ଭଲ ପିଲା। କେମିତିଆ ପିଲା କଣ?
ଆପଣ ତାଙ୍କୁ ଭୋଟ ଦେବେ?
ହଁ।
ପଞ୍ଚାୟତରେ ସେ ଜିତିବେ ଭାବୁଛନ୍ତି?
କ'ଣ ହଉଛି ଠାକୁରଙ୍କ ବରାଦ, ଆଉ କ'ଣ କରିବା।
ନା ତାଙ୍କୁ ଆଶୀର୍ବାଦ କରୁଛନ୍ତି?
ହଁ, ଆଉ ଆମର ତ ତାକୁ ବାହାଘର ତାକୁ ଦେଖିଯାଉଛୁ ଆଉ।
କେମିତି ପିଲା ସରପଞ୍ଚ, ପଞ୍ଚାୟତର କାମ ହବ?
ହଁ, ଦେଖିବା କ'ଣ କରିବ, ଭଲ କରିବ ଆଉ କ'ଣ।
କ'ଣ କହିବେ ତାଙ୍କ ବିଷୟରେ?
ହଁ, ଭଲ ତ ସବୁ ଦେଖୁଛୁ ଆମେ, ଆଉ ସୂର୍ଯ୍ୟ ଉଦୟ ହେବ ଆଉ କ'ଣ।